ଆଜିର ମ୍ୟାଚଟିକୁ ମିସ୍ କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ହଁ ଦର୍ଶକ ବନ୍ଧୁ, ଏତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଅଛି ଏବଂ ଓପନିଂ ମ୍ୟାଚଟି ଆରସିବି ଏବଂ ଚେନ୍ନାଇ ମଧ୍ୟରେ ରହିଅଛି ଏବଂ ଏହି ମ୍ୟାଚଟି ଚେନ୍ନାଇ ସ୍ଥିତ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବାର ନିଷ୍ପତ୍ତି କରାଯାଇଅଛି। ଏବଂ ଯଦି ଦୁଇ ଦଳର ସମ୍ଭାବ୍ୟ ପ୍ଲେଇଂ 11 କଥାକୁ ଦେଖିବାକୁ ଯିବା, ସର୍ବପ୍ରଥମେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି, ଫାଫ ଡୁ ପ୍ଲେସିସ୍ ଅଧିନାୟକ, ରଜତ ପାଟିଦାର, ଗ୍ଲେନ୍ ମାକ୍ସୱେଲ, କାମରନ୍ ଗ୍ରୀନ୍, ମହିପାଲ ଲୋମରୋର, ଦିନେଶ କାର୍ତିକ, କର୍ଣ୍ଣ ଶର୍ମା, ରିସ୍ ଟୋପଲି, ମହମ୍ମଦ ସିରାଜ, ଆକାଶଦୀପ ପ୍ରଭୃତି ଦଳ ପାଇଁ ହିରୋ ସାଜିବେ। ଅପର ପକ୍ଷରେ ଦେଖିବାକୁ ଗଲେ ଚେନ୍ନାଇ ସୁପର କିଙ୍ଗ ତରଫରୁ ଋତୁରାଜ ଗାଇକୱାଡ ପ୍ରଥମ ଥର ପାଇଁ କ୍ୟାପ୍ଟେନସିପର ଭାର ସମ୍ଭାଳିବେ ଏବଂ ତାଙ୍କ ସହିତ ରଚିନ ରବୀନ୍ଦ୍ର ଓପନିଂର ଭାର ସମ୍ଭାଳିବେ ଏବଂ ତାଙ୍କ ପରେ ଅଜିଙ୍କ୍ୟ ରାହାଣେ, ଶୁଭମ ଡୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟନର, ଏମ୍ ଏସ୍ ଧୋନି, ଶାର୍ଦୁଲ ଠାକୁର, ଦୀପକ ଚହର ଏବଂ ମହେଶ ତୀକ୍ଷଣା ପ୍ରଭୃତି ଦଳ ପାଇଁ ହିରୋ ସାଜିବାର ଚାନ୍ସ ରହିଛି। କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏମ୍ ଏସ୍ ଧୋନିଙ୍କ ନ ଖେଳିବାକୁ ନେଇ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ସିଏସ୍କେ ପକ୍ଷରୁ ଘୋଷଣା କରାଯାଇଅଛି। ଏବଂ ଆଜିର ମ୍ୟାଚଟି ସନ୍ଧ୍ୟା 8 ଘଟିକା ସମୟରୁ ଷ୍ଟାର୍ଟ ହୋଇଯିବ, ଯାହାକୁ ଆପଣମାନେ ଜିଓ ସିନେମା ଆପ୍ ଏବଂ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଏବଂ ମ୍ୟାଚଟି ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ, ଯେଉଁଥିରେ ବଲିଉଡ ଷ୍ଟାର ଟାଇଗର ଶ୍ରଫ, ଅକ୍ଷୟ କୁମାର ଏବଂ ଷ୍ଟାର ସିଙ୍ଗର ସୋନୁ ନିଗମ ଏବଂ ଏ ଆର୍ ରହମାନ ପରଫର୍ମାନ୍ସ କରିବେ।